ଡେରାବିଶ ରେ ଚୋରଙ୍କ ଉତ୍ପାତ। ଅବସରପ୍ରାପ୍ତ ଅଧ୍ୟାପକଙ୍କ ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଖରିଦା ସାହିର ଅବସରପ୍ରାପ୍ତ ଅଧ୍ୟାପକ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ଘର ତାଲା ପଡ଼ିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରେ ପଶି ଘରର ତାଲା ଭାଙ୍ଗି ଆଲମାରିରୁ 5 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଓ ନଗଦ 10,000 ଟଙ୍କା ଚୋରି କରିନେଇଥିଲେ। ତେବେ ଝିଅ ବିବାହଘର ପାଇଁ ରଖିଥିବା ସୁନା ହାର, ଦୁଇ ହଳ ସୁନା କାନଫୁଲ, ପାଞ୍ଚଟି ସୁନା ମୁଦି, ଏଇଭଳି ବିଭିନ୍ନ ଅଳଙ୍କାରକୁ ଆଲମାରି ଭାଙ୍ଗି ଚୋରମାନେ ଚୋରି କରି ନେଇଯାଇଥିଲେ। ତେବେ ଆଜି ସକାଳୁ ଖବର ପାଇ ଘର ଲୋକେ ପହଞ୍ଚି କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିବା ପରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଚାନ୍ଦୋଳ ଫାଣ୍ଡିଠାରୁ ମାତ୍ର 200 ମିଟର ଦୂରରେ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ଘର ହୋଇଥିବା ବେଳେ ପୋଲିସଙ୍କ ପେଟ୍ରୋଲିଂ ଅଭାବରୁ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହେଉଛି।
ଘରୁ ଯାଇଛି ସେ ଯାହା କହିଲେ, ମିଷ୍ଟର ଯାହା କହିଲେ, ସେଇ ସବୁ ଯାଇଛି ଆଉ।
କେତେ ଟଙ୍କା ଜିନିଷ କଣ ଯାଇଛି?
ଟଙ୍କା 5 ଭରି ଖଣ୍ଡେ ସୁନା ଭିତରେ ହେବ, ଯେତିକି ଓଜନର ଥିଲା।
ଆଉ କଣ ଯାଇଛି?
ଆଉ ଟଙ୍କା ଆଉ କିଛି ନେଇନାହାନ୍ତି, ଆଉ କିଛି ନେଇନାହାନ୍ତି, ଫୋପଡ଼ା ଫୋପଡ଼ି କରିକି।
କାହାକୁ ସନ୍ଦେହ କି କିଏ?
ଆଜ୍ଞା?
ସନ୍ଦେହ କାହାକୁ?
ହଁ।
କାହାକୁ?
ସନ୍ଦେହ କରୁଛି ଯାହାକୁ, ଆମେ କେମିତି ଡାଇରେକ୍ଟ ସନ୍ଦେହ କରିବୁ? ସେ ତ ଆମ ମୁହଁରେ ମିଠା କଥା, ପଛରେ ଇଏ କାମ ସବୁ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ସେଇମାନେ କରିଥିବେ।
ଥାନା ପାଖରେ ଘର କହିବାକୁ ଗଲେ ଚଳେ, ଥାନାର 200 ମିଟର, କିନ୍ତୁ ଏବେ ଚୋରି ହବାଟା କେମିତି ଦେଖୁଛନ୍ତି? ପେଟ୍ରୋଲିଂ ଅଭାବ?
ଏପଟରେ ହୁଏ ନା କି ପ୍ରାୟ କେବେ ହେଉଛି, ଆଉ ଆମେ କେବେ ଦେଖିନୁ ପେଟ୍ରୋଲିଂ ହେବାର। ପେଟ୍ରୋଲିଂ ହେବାର କେବେ ଆମେ ଦେଖୁନୁ।
କି ତିନି ଗତ ସପ୍ତାହରେ ବୋଇଲେ ଏଇ 7-8 ଦିନ ମୁଁ ଆଉ ଘରେ ନଥିଲି। ମୁଁ ଗୋଟେ ହାତ ଇଞ୍ଜୁର୍ଡ଼ ହେଇଥିଲା, ମୁଁ ମେଡ଼ିକାଲ ଯାଇଥିଲି। ଆଉ ସେଠି ରହି ମୁଁ ବହୁତ ଦିନ ମୋତେ ରହିବାକୁ ପଡ଼ିଲା। ଆଜି ଏଇ ଆମେ ଖବର ନେଉ, ଆମ ଘର ସବୁ ଯେଉଁ ପଡ଼ୋଶୀମାନଙ୍କୁ ଆମେ ଯାହାକୁ କହିକି ଯାଇଥିଲୁ, ସେମାନେ କହିଲେ ନାଇଁ, ତୁମ ଘର ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗତକାଲି ରାତିରେ ଆମର ଏଇ ପଶ୍ଚିମ ପଟ ଗେଟ୍ ବାଟେ ଚୋର ପଶିଛନ୍ତି। ଆଗରେ ସେ ସାଇଡ଼୍ରେ ଆସିକି, ସେଇଟାରେ ଆସିକି ସେମାନେ ଫ୍ରଣ୍ଟ ଗେଟ୍ ଗୁଡ଼ାକ, ଦୁଇଟା ଗେଟ୍, ଯେଉଁ ଗୋଟେ ଷ୍ଟିଲ୍ ଗେଟ୍ ଆଉ ଗୋଟେ ଉଡ଼େନ୍ ଗେଟ୍କୁ କାଟିଲେ, କାଟିକି ପଶିଲେ। ଆଉ ଘର ଭିତରେ ବି ଆମର ଖାଲି ୱାର୍ଡ଼ରୋବ୍ ଲାଗିଥିଲା, କିନ୍ତୁ ଲକଅପ୍ ହେଇନଥିଲା। ଆଚ୍ଛା, ଏମାନେ ଖୋଲିକି ଆମର ଘର ଭିତରେ ଆମ ବାହାଘର, ଝିଅ ବାହାଘର ପାଇଁ ଯେଉଁ ସୁନା ଥିଲା, କିଛି ଟଙ୍କା ଥିଲା 10-15 ହଜାର, ସେଗୁଡ଼ା ସବୁ ନେଇଯାଇଛନ୍ତି। ଆଉ ପୁରା ଘରର ଅବସ୍ଥାକୁ ସାଂଘାତିକ ଛିନଛତ୍ର କରିକି ଫୋପାଡ଼ି ଦେଇଛନ୍ତି, ଯାହାକୁ ଦେଖି ହେବନି। ଯାହାକୁ ଯେଉଁ ସାଇଣ୍ଟିଫିକ୍ ଟିମ୍ ନେଲା ପର୍ଯ୍ୟନ୍ତ ଆମେ ସେଟାକୁ ସବୁ ଏବେ ସାଇଜ୍ ସୁଇଜ୍ କରିଦେଇଛୁ।
କେତେ କେତେ କଣ ଟଙ୍କାର ସୁନା ଯାଇଛି? କଣ ସବୁ ଯାଇଛି?
ସୁନା ଦୁଇଟି ହାର ଯାଇଛି, ଚାରୋଟି ମୁଦି ଆଉ 2 ହଳ ରିଙ୍ଗ, ଇୟର ରିଙ୍ଗ ଯାଇଛି, ଝିଅ ବାହାଘର ପାଇଁ ଆମେ ରଖିଥିଲୁ। ଆଉ କିଛି ଭଙ୍ଗା ସୁନା ବି ଥିଲା ତା ଭିତରେ। ଏଇଭଳିଆ ପରିସ୍ଥିତି।
ଆଉ କେତେ ଟଙ୍କା ଯାଇଛି?
ଟଙ୍କା ହାରାହାରି 8-10 ହଜାର ଭିତରେ ଥିଲା। ଆମେ ଏକ୍ଜାକ୍ଟଲି ଗଣିନୁ, ସେଇଥିରୁ ଆମେ ଖର୍ଚ୍ଚ ଫର୍ଚ୍ଚ କରୁ, ଯେଉଁଗୁଡ଼ାକି ଆମ 8-10 ହଜାରରୁ କମ୍ ହେବନି।
ଥାନାରେ କୋଉ ଥାନା?
ଥାନା ଆମେ କେନ୍ଦ୍ରାପଡ଼ା ସଦର ଥାନାରେ ଆମେ ଏଫଆଇଆର୍ ଲଜ୍ କରିଛୁ। ଆଉ ସାର୍ ଆସିଥିଲେ, ଆମ ସେ ରେଫର୍ କରିଥିଲେ ଆମର ଚାନ୍ଦୋଳ ଏ ଆଉଟପୋଷ୍ଟକୁ। ରଥବାବୁ ଆସିଥିଲେ, ସେ ଇନଭେଷ୍ଟିଗେସନ୍ କରିଥିଲେ, ତାଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ।
Bureau report, Sunstar TV.